ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର ଯେଉଁ OSSର ଫିଲ୍ଡ ଆସିଷ୍ଟାଣ୍ଟ ହେଇଥିଲା, ଯେଉଁ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଅଣ୍ଡରରେ, ଗତକାଲି ଆମର ଲିଷ୍ଟ ଯେଉଁ ବାହାରିଛି, ସେଥିରେ ସର୍ଟ ଲିଷ୍ଟେଡ଼ ପିଲାମାନଙ୍କର ରୋଲ୍ ନମ୍ବର ଆଉ ତା'ର କଟଅଫ୍ ଅଛି। ଆମେ ଆସନ୍ତୁ ଫାଷ୍ଟ ଦେଖିବା ଯେଉଁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡିଟେଲରେ କ'ଣ ଥିଲା। ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ ଡିଟେଲକୁ ଦେଖିବେ, ଏଥିରେ ଆମର ଟୋଟାଲ୍ 11ଟା ପୋଷ୍ଟ ଥିଲା। 11ଟାରୁ ଆମର ଜେନେରାଲ ପିଲାମାନଙ୍କ ପାଇଁ ଥିଲା ଛଅଟା, ଏଥିରୁ ଗୋଟେ ଥିଲା ଓମେନ୍ମାନଙ୍କ ପାଇଁ, ଆଉ STଟା ଆଉ SC ପାଇଁ ଚାରିଟା ପୋଷ୍ଟ ଆମର ଥିଲା। ସେଇ ହିସାବରେ ଟୋଟାଲ୍ ଆମର 11ଟା ପୋଷ୍ଟ ଥିଲା। ଆଉ ଯଦି ଏହାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍କୁ ଆପଣମାନେ ଦେଖିବେ, ତ ଏଥିରେ ଦେଖନ୍ତୁ, କ୍ଲିଅରଲି ମେନସନ୍ ଥିଲା ଯେ 0.25 ନେଗେଟିଭ୍ ମାର୍କିଂ ହେବ। ଏଥିରେ ଆମର ନେଗେଟିଭ୍ ମାର୍କିଂ ଥିଲା। କିନ୍ତୁ ଆପଣମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଇଥିବେ, ଯେଉଁ କମ୍ପ୍ୟୁଟର CBT ବେସ୍ଡରେ ଆମର ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ଆପଣମାନେ ଦେଖିଥିବେ ଯେ ସେଥିରେ ମେନସନ୍ ଥିଲା ଯେ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆପଣମାନେ ଯିଏ ବି ଏକ୍ଜାମ୍ ଦେଇଛନ୍ତି, ମନେ ପକାନ୍ତୁ, ସେ ଏକ୍ଜାମ୍ ଇନଷ୍ଟ୍ରକ୍ସନରେ ଲେଖା ହେଇଥିଲା ଯେ there is no negative marking। କିନ୍ତୁ ଏମାନେ ଯେଉଁ କଟ୍ ଅଫ୍ ଲିଷ୍ଟ ବାହାର କରିଛନ୍ତି, ତ ସେଥିରେ ନେଗେଟିଭ୍ ମାର୍କିଂ ରଖିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାର ପୁରା ଲିଷ୍ଟ, ଯେଉଁଥିରେ 35 ପିଲାଙ୍କ ନାଁ ଅଛି, 11ଟା ପୋଷ୍ଟ, ତାଙ୍କର ତିନି ଗୁଣା କରି ସେମାନେ ଡାକିଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆର କଟ୍ ଅଫ୍ ଏଠି ମେନସନ୍ ଅଛି। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ଅଛି 73.75 ଅଛି, SC ପାଇଁ ଅଛି 56.25 and ST category ପାଇଁ ଅଛି ଆମର 53.75। ଦେଖନ୍ତୁ, ଯଦି ସେମାନେ ଏକ୍ଜାମ୍ରେ ଇନଷ୍ଟ୍ରକ୍ସନରେ ଲେଖୁଛନ୍ତି ଯେ there is no negative marking, ତାହେଲେ ସେମାନେ ଯେଉଁ କଟ୍ ଅଫ୍ ବାହାର କରୁଛନ୍ତି, ସେ କ'ଣ ପାଇଁ ଏମିତି ନେଗେଟିଭ୍ ମାର୍କିଂ ଦେଇକି ବାହାର କରୁଛନ୍ତି ନେଗେଟିଭ୍ ମାର୍କିଂ ସହିତ? ତ ମୁଁ ଗୋଟେ ଗୁଗଲ୍ ଫର୍ମର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଛି। ସେଥିରେ ଆପଣମାନଙ୍କର କେତେ ମାର୍କ କରେକ୍ଟ ଥିଲା ଆଉ କେତେ ଇନକରେକ୍ଟ ଥିଲା, ଆପଣମାନେ ଆଉ ଆପଣଙ୍କର କାଟାଗୋରୀ କ'ଣ ଅଛି, ଆପଣ ସେଇ ଗୁଗଲ୍ ଫର୍ମଟା ସବମିଟ୍ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ଟ୍ୱିଟରକୁ ଯାଇକି ଯେଉଁ ଆମର ଅଛି OSSର ଚେୟାରପର୍ସନ୍ ଯିଏ ଅଛନ୍ତି, IPS Abhay sir, ତ ସିଏ ଗତକାଲି ଗୋଟେ ଟ୍ୱିଟ୍ କରିଛନ୍ତି। ଆପଣ ସେଇ ଟ୍ୱିଟ୍ରେ ଯାଇକି ତାଙ୍କ ରିପ୍ଲାଏରେ ପଚାରନ୍ତୁ ଯେ ସାର୍, କ'ଣ ପାଇଁ? କାହିଁକିନା ଯଦି ଆଡ଼ଭର୍ଟାଇଜ୍ରେ ମେନସନ୍ ଥିଲା ଯେ ନେଗେଟିଭ୍ ମାର୍କିଂ, ତାହେଲେ ତ ଏକ୍ଜାମ୍ରେ ବି ମେନସନ୍ ରଖିବା କଥା ଯେ ନେଗେଟିଭ୍ ମାର୍କିଂ ଅଛି ବୋଲି। କିନ୍ତୁ ଏକ୍ଜାମ୍ରେ ସେମାନେ କ'ଣ ପାଇଁ ମେନସନ୍ କରିନଥିଲେ ଯେ ନେଗେଟିଭ୍ ମାର୍କିଂ ନାହିଁ? ତ ଆପଣମାନେ ଯେମିତି ହେଲେ ମୁଁ ଗୁଗଲ୍ ଫର୍ମର ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସେଇଟାକୁ ଫିଲ୍ଅପ୍ କରନ୍ତୁ। ଆଉ ଗୋଟେ ଡିଟେଲ୍ ଭିଡ଼ିଓ ନେଇକି ଆସିବି, ସେଥିରେ ଆମେ ଡିସ୍କସନ୍ କରିବା ଯେ କେତେ ମାର୍କ ଯିଏ ରଖିଥିଲେ ସେମାନଙ୍କର ସିଲେକ୍ସନ୍ ହେଇଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବା ପାଇଁ ଭୁଲିବେ ନାହିଁ।